ଶ୍ରୀକୃଷ୍ଣ କହିଛନ୍ତି, ଏହି 9 ଗୋଟି ସ୍ୱପ୍ନ ସର୍ବଦା ଗୁପ୍ତ ରଖିବା ଉଚିତ, ତେବେ ଯାଇ ତାହାର ଫଳ ମିଳିଥାଏ। ନମସ୍କାର, ସ୍ୱପ୍ନ ରହସ୍ୟର ଆଜିର ଏହି ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ମହାଭାରତ ଅନୁସାରେ କର୍ଣ୍ଣଙ୍କୁ ମହାଭାରତ ଯୁଦ୍ଧ ପୂର୍ବରୁ ଅନେକ ସ୍ୱପ୍ନ ଆସିଥିଲା। ଏହାପରେ କର୍ଣ୍ଣ ଶ୍ରୀକୃଷ୍ଣଙ୍କୁ ଏହିସବୁ ସ୍ୱପ୍ନର ରହସ୍ୟ ବିଷୟରେ ପଚାରିଥିଲେ। ଭଗବାନ କୃଷ୍ଣ ଏହାର ଉତ୍ତରରେ କହିଥିଲେ କି କିଛି ସ୍ୱପ୍ନ କାହା ଆଗରେ କହିବା ଉଚିତ ନୁହଁ, ଅନ୍ୟଥା ସେହି ସ୍ୱପ୍ନ ବ୍ୟର୍ଥ ହୋଇଯାଏ। ଦର୍ଶକ ବନ୍ଧୁ, ସ୍ୱପ୍ନ ଦେଖିବା ଗୋଟେ ସାମାନ୍ୟ ପ୍ରକ୍ରିୟା ଅଟେ, ଯାହା ସମସ୍ତଙ୍କ ସହିତ କେବେ ନା କେବେ ତ ଘଟିଥାଏ। ତେବେ କିଛି ସ୍ୱପ୍ନ ନିଦ ଭାଙ୍ଗିବା ପରେ ଆମର ମନେ ରହିଥିବା ବେଳେ ଆଉ କିଛି ଭଲରେ ମନେ ରହିନଥାଏ। ଆଜି ଆମେ ସେହି ସ୍ୱପ୍ନର ଦୁନିଆ ବିଷୟରେ କହିବୁ, ଯାହା ଆମର ଭବିଷ୍ୟତ କଥା ଦେଖାଇଥାଏ, ଅନ୍ତର ମନରେ ଥିବା କଥାକୁ ପ୍ରକାଶ କରିଥାଏ। ତେବେ ଦର୍ଶକ ବନ୍ଧୁ, ସ୍ୱପ୍ନରେ ଦେଖିଥିବା ସମସ୍ତ ଘଟଣାର ଅର୍ଥ କ'ଣ, ଆସନ୍ତୁ ଜାଣିବା। କେଉଁ ପ୍ରକାରର ସ୍ୱପ୍ନ ଦେଖିଲେ କେଉଁ ଫଳ ମିଳେ? ଯଦି ସ୍ୱପ୍ନରେ ଆପଣଙ୍କୁ ଭଗବାନ ଶିବଲିଙ୍ଗ ଏବଂ ମନ୍ଦିର ଦେଖାଯାଏ, ତେବେ ଏହା ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। ଏହା ଆପଣଙ୍କର ଧନ ସମ୍ପତ୍ତି, ଚାକିରି, ବିବାହ କିମ୍ବା କୌଣସି ବଡ଼ କାର୍ଯ୍ୟ ପୂରା ହେବାର ସଂକେତ ଦେଇଥାଏ। ଏବଂ ଯଦି ଆପଣଙ୍କୁ ଅନ୍ୟ କୌଣସି ଭଗବାନଙ୍କର ସ୍ୱପ୍ନ ଆସିଥାଏ, ତ ତାହା ମଧ୍ୟ ଶୁଭ ହୋଇଥାଏ। ଏହା ଆପଣଙ୍କର କୌଣସି ଏକ ମନସ୍କାମନା ପୂର୍ଣ୍ଣ ହେବାର ସଂକେତ ଦେଇଥାଏ। ଯଦି ଆପଣଙ୍କୁ କୌଣସି ସମ୍ପର୍କୀୟଙ୍କର ସ୍ୱପ୍ନ ଆସୁଛି, ତେବେ ଏହାର ଅର୍ଥ ଆପଣଙ୍କୁ କିଛି ନୂଆ ପ୍ରସ୍ତାବ ମିଳିବାକୁ ଯାଉଛି। ଯଦି ବାପା ମାଙ୍କର ସ୍ୱପ୍ନ ଆସେ, ତେବେ ଆପଣଙ୍କୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମାନ ସମ୍ମାନ ମିଳିବ। ଜେଜେ ଜେଜେମାଙ୍କର ସ୍ୱପ୍ନ ଆସିବା ପ୍ରେମ ସହିତ ବୁଦ୍ଧିର ବିକାଶ ହୋଇଥାଏ। ବନ୍ଧୁଙ୍କର ସ୍ୱପ୍ନ ଆସିବା ଦ୍ୱାରା ଆପଣଙ୍କୁ କର୍ମକ୍ଷେତ୍ରରେ ସହାୟକ ହୋଇଥାଏ। ଯଦି ପତି କିମ୍ବା ପତ୍ନୀଙ୍କର ସ୍ୱପ୍ନ ଆସେ, ତେବେ ଆପଣ ସମ୍ପର୍କ ଆହୁରି ନିବିଡ଼ ହୋଇଥାଏ ଏବଂ ସୁଖ ସମୃଦ୍ଧି ବଢ଼ିଥାଏ। ଯଦି ଆପଣଙ୍କ ସ୍ୱପ୍ନରେ ଗୁରୁଜୀ କିମ୍ବା ଆପଣଙ୍କର ଗୁରୁମାଙ୍କର ସ୍ୱପ୍ନ ଆସେ, ତେବେ ଆପଣଙ୍କୁ ସଫଳତା ପ୍ରାପ୍ତ ହୋଇଥାଏ ଏବଂ ପାଠ ପଢ଼ାରେ ଉନ୍ନତି ହୋଇଥାଏ। ଯଦି ବିବାହ ସମ୍ବନ୍ଧୀୟ କୌଣସି ବରଯାତ୍ରୀ କିମ୍ବା ନିର୍ବନ୍ଧର ସ୍ୱପ୍ନ ଆସୁଛି କିମ୍ବା କୌଣସି ପାର୍ଟି ସମାରୋହର ସ୍ୱପ୍ନ ଆସୁଛି, ତେବେ ଏହା ଦୁଃଖ ଏବଂ କଷ୍ଟ ଆସିବାର ସଂକେତ ହୋଇଥାଏ। ଯଦି ସ୍ୱପ୍ନରେ କାହାକୁ ହସୁଥିବାର କିମ୍ବା ନିଜେ ହସୁଥିବାର ଦେଖୁଛନ୍ତି, ତେବେ ଏହା ମଧ୍ୟ ଅଶୁଭ ସଂକେତ ହୋଇଥାଏ। କିନ୍ତୁ ହଁ, ଯଦି କାନ୍ଦୁଥିବାର ସ୍ୱପ୍ନ ଦେଖନ୍ତି, ତେବେ ଏହା ଶୁଭ ସଂକେତ ହୋଇଥାଏ। ଯଦି ସ୍ୱପ୍ନରେ ଆପଣ ଗନ୍ଦଗୀ ଦେଖୁଛନ୍ତି ବା ଅଳିଆ ଅପରିଷ୍କାର ଦେଖୁଛନ୍ତି କିମ୍ବା ମଳମୂତ୍ର କରୁଥିବାର ଦେଖୁଛନ୍ତି, ତେବେ ଏହା ଶୁଭ ସଂକେତ ହୋଇଥାଏ ବା ଧନ ଲାଭ ମିଳିଥାଏ। ଦର୍ଶକ ବନ୍ଧୁ, ଯଦି ସ୍ୱପ୍ନରେ ସିଂହ ଦେଖାଯାଏ, ତେବେ ଆପଣମାନଙ୍କର ଶତ୍ରୁ କମ୍ ହୋଇଥାନ୍ତି। କୋର୍ଟ କଚେରୀ ମାମଲାରେ ଆପଣଙ୍କୁ ସଫଳତା ମିଳିଥାଏ। ବିଲେଇ ଦେଖିବା ଅଶୁଭ ହୋଇଥାଏ। ଏହାର ଅର୍ଥ ନିଜ ଲୋକଙ୍କ ସହିତ ଝଗଡ଼ା ହେବାର ସଂକେତ ହୋଇଥାଏ। ଯଦି ବାଛୁରୀ ଦେଖାଯାଏ, ତେବେ ଏହା ଶୁଭ ସଂକେତ ହୋଇଥାଏ। ଯଦି ଆପଣଙ୍କୁ କୁକୁର ଦେଖାଯାଏ, ତେବେ ଆପଣଙ୍କର ପୁରୁଣା ବନ୍ଧୁ ସହିତ ଭେଟ ହେବାର ସଂକେତ ରହିଥାଏ। କାନ୍ଦୁଥିବା କୁକୁର ଦେଖିବା ଅଶୁଭ ହୋଇଥାଏ। ସେହିପରି ଯଦି ଓଟ ସ୍ୱପ୍ନ ଦେଖୁଛନ୍ତି, ତାହା ମଧ୍ୟ ଅଶୁଭ ସଂକେତ ହୋଇଥାଏ। ଏହାର ଅର୍ଥ ଆପଣଙ୍କୁ ସ୍ୱାସ୍ଥ୍ୟ ସମସ୍ୟା ହୋଇପାରେ। ଯଦି ଆପଣଙ୍କୁ କଳାନାଗ ଦେଖାଯାଏ, ତେବେ ଏହାର ଅର୍ଥ ଆପଣଙ୍କୁ ଧନ ଲାଭ ହେବ। ଯଦି ସ୍ୱପ୍ନରେ ଆପଣ ସାପକୁ ଡରୁଥିବାର ଦେଖନ୍ତି, ତେବେ ଏହା ଶତ୍ରୁ ବୃଦ୍ଧିର ସଂକେତ ହୋଇଥାଏ। ଯଦି ଆପଣ ବହୁତ ସାପ ଏକା ସାଙ୍ଗରେ ସ୍ୱପ୍ନରେ ଦେଖୁଛନ୍ତି, ତେବେ ଏହାର ଅର୍ଥ ଆପଣ ଶାରୀରିକ ସମ୍ପର୍କ ରଖିବାକୁ ଚାହୁଁଛନ୍ତି। ଯଦି ସ୍ୱପ୍ନରେ ହାତୀ, ଘୋଡ଼ା କିମ୍ବା ମାଛ ଦେଖାଯାଏ, ତାହେଲେ ଏହା ମା ଲକ୍ଷ୍ମୀଙ୍କର ଆଗମନର ସଂକେତ ହୋଇଥାଏ। ଯଦି ଆପଣଙ୍କୁ ସ୍ୱପ୍ନରେ ମଇଁଷି ଦେଖାଯାଏ, ତେବେ ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏହାର ଅର୍ଥ ଆପଣଙ୍କୁ ମୃତ୍ୟୁର ସଂକେତ ହୋଇଥାଏ। ଝିଟିପିଟି ଦେଖିବା ମଧ୍ୟ ଅଶୁଭ ହୋଇଥାଏ। ଏହାର ଅର୍ଥ କୌଣସି ଦୁର୍ଘଟଣା ହେବାର ସଂକେତ ଦେଇଥାଏ। ଯଦି ମାଙ୍କଡ଼ ଦେଖାଯାଏ, ତେବେ ଏହାର ଅର୍ଥ ଆପଣଙ୍କର ଅତି ନିକଟତର ବନ୍ଧୁଙ୍କ ସହିତ ଆପଣଙ୍କର ଝଗଡ଼ା ହୋଇପାରେ। ଯଦି ସ୍ୱପ୍ନରେ ଆପଣଙ୍କୁ କୌଣସି ମୃତ୍ୟୁ ସମ୍ବନ୍ଧୀୟ ସ୍ୱପ୍ନ ଆସେ, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାର ଅର୍ଥ ଆପଣଙ୍କୁ ଅନେକ ଶୁଭ ସମାଚାର ମିଳିବାର ସଂକେତ ମିଳିଥାଏ। କିନ୍ତୁ ଯଦି ଆପଣଙ୍କୁ କୌଣସି ବ୍ୟକ୍ତି ଆତ୍ମହତ୍ୟା କରୁଥିବାର ଦେଖାଯାଏ, ତେବେ ଏହାର ଅର୍ଥ ଆପଣଙ୍କ ଜୀବନରେ ବହୁତ ଅଧିକ ସମସ୍ୟା ରହିଛି। ତେବେ ଏହି ସ୍ୱପ୍ନ ଦର୍ଶାଇଥାଏ କି ଆପଣ ବହୁତ ଶୀଘ୍ର ସବୁ ସମସ୍ୟାରୁ ମୁକ୍ତି ପାଇଯିବେ। ଯଦି ଆପଣଙ୍କ ସ୍ୱପ୍ନରେ କାହାର ହତ୍ୟା ଦେଖନ୍ତି, ତେବେ ଏହା ଅତ୍ୟନ୍ତ ଅଶୁଭ ସଂକେତ ହୋଇଥାଏ। ସ୍ୱପ୍ନରେ ଶବ ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାର ଅର୍ଥ ଆପଣଙ୍କୁ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଯଦି ଆପଣ ସ୍ୱପ୍ନରେ ନିଆଁ ଦେଖୁଛନ୍ତି, ତେବେ ଏହା ଶୁଭ ହୋଇଥାଏ। ଏହାର ଅର୍ଥ ଆପଣଙ୍କୁ ରଖି ହୋଇଥିବା ଧନ ଆପଣଙ୍କୁ ମିଳିଯିବ। ଯଦି ଆପଣ କୌଣସି ବ୍ୟକ୍ତିଙ୍କୁ ପୋଡ଼ି ହେବାର ଦେଖନ୍ତି, ତେବେ ଏହା ଆପଣଙ୍କୁ ବେପାରରେ କ୍ଷତି ହେବାର ସଂକେତ ଦେଇଥାଏ। ଯଦି ଆପଣଙ୍କୁ ପୂଜା ପାଠ କରୁଥିବାର ସ୍ୱପ୍ନ ଆସେ, ତେବେ ଏହା ଶୁଭ ହୋଇଥାଏ। ଯଦି ସ୍ୱପ୍ନରେ ଧୂଆଁ ଦେଖାଯାଏ, ତେବେ ଏହା ମଧ୍ୟ ବେପାରରେ କ୍ଷତି ହେବାର ସଂକେତ ଦେଇଥାଏ। ଯଦି ଦୀପ ଜଳୁଥିବାର ଦେଖାଯାଏ, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାର ଅର୍ଥ ଆପଣଙ୍କ ଜୀବନରେ କିଛି ଶୁଭ ପରିବର୍ତ୍ତନ ହେବାକୁ ଯାଉଛି। ତେଣୁ ଦର୍ଶକ ବନ୍ଧୁ, ଯଦି ଏସବୁ ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଟିକେ ଖୁସି ଯାଆନ୍ତୁ। କିନ୍ତୁ ହଁ, ନିଜେ ଦେଖୁଥିବା ସ୍ୱପ୍ନ କେବେ ବି କାହାକୁ କୁହନ୍ତୁ ନାହିଁ, ନହେଲେ ଏହା ଫଳପ୍ରଦ ହେବ ନାହିଁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।